ଗତକାଲି କେନ୍ଦ୍ର ସରକାର ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା 132 ଜଣଙ୍କୁ ପଦ୍ମ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଦେଶର ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ ପଦ୍ମ ବିଭୂଷଣ ପାଇଁ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଦକ୍ଷିଣ ଭାରତୀୟ ଅଭିନେତା ଚିରଞ୍ଜୀବୀ, ବିଜୟନ୍ତୀ ମାଲାବାଳି, ବିନ୍ଦେଶ୍ୱର ପାଠକ, ପଦ୍ମ ସୁବ୍ରମଣ୍ୟମଙ୍କୁ ପଦ୍ମବିଭୂଷଣ ଉପାଧି ମିଳିବ। କେନ୍ଦ୍ର ସରକାର ତିନୋଟି ବର୍ଗରେ ପଦ୍ମବିଭୂଷଣ, ପଦ୍ମଭୂଷଣ ଓ ପଦ୍ମଶ୍ରୀ ପୁରସ୍କାର ଘୋଷଣା କରିଛନ୍ତି। ଚଳିତ ବର୍ଷ 5 ଜଣଙ୍କୁ ପଦ୍ମବିଭୂଷଣ ଉପାଧି ମିଳିଥିବା ବେଳେ 17 ଜଣଙ୍କୁ ପଦ୍ମଭୂଷଣ ଏବଂ 110 ଜଣଙ୍କୁ ପଦ୍ମଶ୍ରୀ ଉପାଧି ମିଳିବ ବୋଲି ଘୋଷଣା ହୋଇଛି। ସେଥିମଧ୍ୟରୁ 30 ଜଣ ମହିଳା ଅଛନ୍ତି। ତେବେ ଏହି ପଦ୍ମଶ୍ରୀ ତାଲିକାରେ ଓଡ଼ିଶାରୁ 4 ଜଣଙ୍କୁ ମନୋନୀତ କରାଯାଇଛି। ଭେଟେରାନ ଆକ୍ଟର ମିଥୁନ ଚକ୍ରବର୍ତ୍ତୀ ଏବଂ ଫକ୍ସ ଚେୟାରମ୍ୟାନ୍ ୟଙ୍ଗ ଲିଡ୍କୁ ପଦ୍ମବିଭୂଷଣ ପୁରସ୍କାର ପାଇଁ ଚୟନ କରାଯାଇଛି। ପପ୍ ମ୍ୟୁଜିକ୍ କୁଇନ୍ ଉଷା ଉଥୁପ ଓ ଅଭିନେତା ବିଜୟକାନ୍ତଙ୍କୁ ପଦ୍ମଭୂଷଣ ପୁରସ୍କାର ଦିଆଯିବ। ସେହିପରି ବରିଷ୍ଠ ବିଜେପି ନେତା ରାମ ନାୟକ ଓ ଓଲାଚେରୀ ରାଜଗୋପାଳଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। Bureau report, NNS Odia.